ମାର୍କେଟ ବାଲା ଯେତେ ବି ତେଲ ଆପଣ ଆଣନ୍ତୁ, ସାଟିସ୍ଫ୍ୟାକ୍ସନ୍ ସେଇଥିରେ ଅଛି ଯେଉଁଥିରେ ଆପଣ ମେହନତ କରିଛନ୍ତି। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି ଗୋଟେ ଅଏଲ୍, ବହୁତ କମ୍ ମାତ୍ରାରେ ମୁଁ ବନେଇଛି, କାରଣ ଏ ତେଲର ମାନେ ୟାର ଯେଉଁ ଗୁଣ ଅଛି ଆପଣମାନଙ୍କ ପାଇଁ ନା, ଇଏ ପୁରା ଗୋଟେ ମ୍ୟାଜିକାଲ ଅଏଲ୍ ଆପଣ କହିପାରିବେ, କାରଣ ଏଥିରେ ଏଇ ଟାଇପ୍ର ଇନଗ୍ରେଡ଼ିଏଣ୍ଟସ୍ ମିଶିଛି। ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ଦେଖେଇବି। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିହାତି ଭାବେ ସବୁକିଛି ରେମେଡିଜ୍ ଦେଖୁଥିବେ ଆଉ ଷ୍ଟାର୍ଟିଂରୁ ତ ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି। ଆଜି ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ଅଏଲ୍ ବନେଇବା। ଦେଖନ୍ତୁ, ଯେଉଁ ବହୁତ ଲୋକ ଚୁଟିରେ ଅଏଲିଂ କରନ୍ତିନି, ଫିର୍ ବି ତାଙ୍କ ଚୁଟି ଭଲ ରୁହେ, ଠିକ୍ ଅଛି। କିନ୍ତୁ ଯଦି ଆପଣ ଏବେ ସେ ଜିନିଷଟା ଫେସ୍ କରିନାହାନ୍ତି, ନିହାତି ଭାବେ ଆଗକୁ ଆଗକୁ ଆପଣଙ୍କ ଚୁଟିରେ କିଛି ନା କିଛି ପ୍ରୋବ୍ଲେମ୍ ନିହାତି ଆସିବ। ସେ ଚୁଟି ପାଚିବା ହଉ, ସ୍ପ୍ଲିଟନେସ୍ ହଉ, ଯାହା ବି ହଉ। ଆଉ ଆପଣ ପାର୍ଲରରେ ଯାଇକି କେତେ କେମିକାଲ ଆଉ ଚୁଟିରେ ଲଗେଇବେ? ତ ଚାଲନ୍ତୁ, ଆଜି ଅଏଲିଂଟା ନିହାତି ଜରୁରୀ, ବ୍ଲଡ୍ ସର୍କୁଲେସନ୍ ପାଇଁ ଅଏଲିଂ ନିହାତି ଜରୁରୀ। ତ ଚାଲନ୍ତୁ, ଆଜି ସେମିତି କିଛି ଅଏଲ୍ ବନେଇବା। କ'ଣ କ'ଣ ମୁଁ ମିକ୍ସ କରୁଛି, କେମିତି କ'ଣ, କେଉଁ ଜିନିଷ କେତେବେଳେ ପ୍ରିପେୟାର କରିବେ, ଆପଣ ସବୁ ଜିନିଷ ଦେଖିବେ, ଭଲସେ ଶୁଣିବେ, ତାପରେ ବନେଇବେ। ସାଙ୍ଗେ ସାଙ୍ଗେ ତରବର ହେଇକି କୌଣସି ରେମେଡିଜ୍ ବି ଦେଖନ୍ତୁନି କି ବନାନ୍ତୁନି, କାହିଁକି ନା କିଛିଟା ଜିନିଷ ଯଦି ଆପଣ ଏମିତି ବି ଛାଡ଼ି ଦେଇଥିବେ ନା, ତାହେଲେ ଆପଣଙ୍କର ଯେଉଁ ତେଲଟି ବନେଇଥିବେ ତାର କ୍ୱାଲିଟି ନିହାତି ଭାବେ କମ୍ ଆସିବ। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଅଏଲ୍ ଲଗେଇକି ଦେଖେଇବି। ମୁଁ ଅଏଲ୍ ଅଲରେଡ଼ି ଲଗେଇଥିଲି, ଯେଉଁଟା ଆପଣମାନେ ଲାଷ୍ଟରେ ଦେଖିବେ ମୁଁ ଲଗେଇଥିଲି। କିନ୍ତୁ ଯେହେତୁ ତାପରେ ମୁଁ ଆଉ ଗୋଟେ ରେମେଡିଜ୍ ଅଲରେଡ଼ି ମୁଁ ଚୁଟିରେ ଲଗେଇ ସାରିଛି ଆଉ ଚୁଟିକୁ ସଫା କରିସାରିଛି, ତ ସେଥିପାଇଁ ମୋ ଚୁଟି ବହୁତ ହି ସଫ୍ଟ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ଚୁଟିରେ ଅଏଲିଂ କରିସାରିଲା ପରେ ଆପଣମାନେ କେଉଁ ରେମେଡିଜଟିକୁ ଲଗେଇବେ। ବହୁତ ହି ଆମେଜିଂ। ଲଗାତାର ଦୁଇଟି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ନିହାତି ଭାବେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ବିଲକୁଲ ବି ନିରାଶ ହେବାକୁ ଦେବିନି। ଫାଷ୍ଟ ମୁଁ ଆପ୍ଲାଏ କରିବି, ମୋ ଫେସ୍ରେ ହଉ, ମୋ ହେୟାରରେ ହଉ, ଯେଉଁଟା ରିଆକ୍ସନ୍ କରୁଛି ବିଲକୁଲ ଆପଣମାନଙ୍କୁ ଦେଖେଇବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ରେମେଡିଜ୍। ଆପଣଙ୍କ ସାମ୍ନାରେ ଥୁଆ ହେଇଛି ବହୁତ ସାରା ଜିନିଷ। ଇଏ ପୁରା ହେଉଛି ଆୟୁର୍ବେଦିକ ଜିନିଷ। ତ ଦେଖିପାରୁଥିବେ, ମୁଁ ଏଠି ତିନି ଖଣ୍ଡ ନେଇଛି, ଆମର ଆଲୋଭେରା ଗଛ ନେଇଛି, ମୋ ବାଡ଼ିରେ ଅଛି। ତ ନିହାତି ଭାବେ ସମସ୍ତଙ୍କ ପାଖରେ ଏଇ ଜିନିଷ ଥିବ। ତାପରେ ମୁଁ ଏଠି ନେଇଛି 250 mlର ନଡ଼ିଆ ତେଲ। ଆପଣମାନେ ନଡ଼ିଆ ତେଲ ଜାଗାରେ ସୋରିଷ ତେଲ ବି ଏଠି ନେଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ନଡ଼ିଆ ତେଲ ଯେତିକି କାମ ଦେବ ଆପଣଙ୍କୁ, ସୋରିଷ ତେଲ ବି ସେତିକି କାମ ଦେବ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ, ତାପରେ ନେଇଛି କଳା ଜିରା ଆଉ ହେଉଛି ଆମର ମେଥି, ତା ସହିତ ବହୁତ ସାରା ମନ୍ଦାର ଫୁଲ, କାରଣ ମନ୍ଦାର ଫୁଲରେ ଆମିନୋ ଏସିଡ଼୍ ଅଛି, ଯାହା ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ କରିବ। ତା ସହିତ ମୁଁ ଏଠି ନେଇଛି ଅଦା ଖଣ୍ଡେ। ଯଦି ଆପଣଙ୍କର ଚନ୍ଦାପଣ ଅଛି, ଆପଣଙ୍କର ଚୁଟି ମଝି ମଝିରୁ ଉପୁଡ଼ି ଯାଇଛି, ନିହାତି ଭାବେ ଆପଣଙ୍କ ମାନେ ହେୟାର କେୟାରରେ ଏଇ ଜିନିଷଟିକୁ ଆଡ଼୍, ଯେମିତି କହିଲି, ଅଦାକୁ ନିହାତି ଭାବେ ଆଡ଼୍ କରିବେ, କାରଣ ଅଦାରେ ଅଛି ଏମିତି ଟାଇପ୍ର ଗୁଣ ଯାହାକି ଆପଣଙ୍କର ଚନ୍ଦାପଣ ହେଉ, ଆପଣଙ୍କର ଯଦି ଚୁଟି ମଝିରେ ମଝିରେ ନାହିଁ, ସେସବୁକୁ ବଢ଼ିଆ ଭାବେ ରିପେୟାର କରିବ। ତାପରେ ଆମେ ସବୁକିଛିକୁ ଭଲସେ କଟ୍ କରିନେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା, କାରଣ ଗ୍ରାଇଣ୍ଡ ନ କଲେ ଏମିତି ବି ଆପଣମାନେ ରେମେଡ଼ିଜଟିକୁ ବନେଇ ପାରିବେ, କିନ୍ତୁ ଅତି ସହଜରେ ଅତି ଶୀଘ୍ର ବନେଇବା ପାଇଁ ହେଲେ ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ମସଲା ଗ୍ରାଇଣ୍ଡ ହେଲା ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ। ତ ଇଏ ଯେତେବେଳେ ତେଲ ସାଙ୍ଗରେ ମିଶିବ, ଆପଣଙ୍କ ପାଇଁ ଏଇଟା ପୁରା ମ୍ୟାଜିକ୍ ହେଇଯିବ। ମୁଁ ଏଠି ଅଳ୍ପ ନେଇଛି। ଯଦି ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ଅଛି, ନିହାତି ଭାବେ ଅଧିକା ବନାନ୍ତୁ। ହାଲକା ଖରା ଦେଇକି ଆପଣମାନେ ଆରାମସେ ରଖିକି ୟାକୁ ୟୁଜ୍ କରିପାରିବେ। ତ ଯେମିତି ଆମେ ଅଲଗା ପ୍ରକାର ସବୁ ତେଲ ବନାନ୍ତି, କିନ୍ତୁ ହଁ, ଅଲଗା ତେଲ ଯେମିତି ବନାନ୍ତି ସେଇ ଟାଇପ୍ର ବନେଇବେ, କିନ୍ତୁ ୟାକୁ ସବୁବେଳେ ଟିକେ ସ୍ପୁନ୍ରେ ଚଲାଉଥିବେ, କାହିଁକି ନା ଏଥିରେ ଯେହେତୁ ଆମେ ମିଶେଇଛେ ଆଲୋଭେରା ଜେଲ୍, ଆପଣମାନଙ୍କୁ ଦେଖେଇବି। ମୁଁ ଯେହେତୁ ବାରମ୍ବାର ସ୍ପୁନ୍ ମାରିନଥିଲି, ତଳେ ଟିକେ ହାଲକା ଲାଗିଯାଇଥିଲା, ମାନେ ପୋଡ଼ିଲା ଟାଇପ୍ର ହେଇଯାଇଥିଲା। ତ ଆପଣମାନେ କ'ଣ କରିବେ ନା, ୟାକୁ ଟିକେ ସ୍ପୁନ୍ରେ ଭଲ ଭାବରେ ଭଲ ଭାବରେ ମିକ୍ସ କରୁଥିବେ, ଯାହାଦ୍ୱାରା କି ତେଲଟି ବହୁତ ସୁନ୍ଦର ହେବ। 20 ମିନିଟ୍ସ ଆପଣମାନଙ୍କୁ ଲାଗିବ ଏଇ ଜିନିଷଟି ବନେଇବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ରଖିବେ, ବିଲକୁଲ ହାଇ ଦେବେନି, ନହେଲେ ସବୁ ଜିନିଷ ପୋଡ଼ିଯିବ, ତେଲ ଆପଣଙ୍କର ବନିବନି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେମିତି ମସଲା ଆମେ କଷିଲା ବେଳେ ଆମର ମସଲାଟା ତେଲ ଯେମିତି ଉପରକୁ ଉଠି ଆସେ, ସେମିତି ଦେଖିପାରୁଥିବେ ଉପରେ ଗୋଟେ ପିଙ୍କ କଲର୍ ଲେୟାର ଆସିଯାଇଛି। ଯେତେବେଳେ ଏଇ ଜିନିଷଟି ହେଇଯିବ, ଆପଣମାନେ ଜାଣିଯିବେ ଯେ ତେଲଟି ଆମର ପ୍ରସ୍ତୁତ ହେଇଗଲା। ବିଭିନ୍ନ ପ୍ରକାର ତେଲ ଆମେ ବନେଇଛେ। ସବୁ ଜିନିଷର ପ୍ରୋସିଜିଅର ସେମ୍ ହେଇପାରେ, କିନ୍ତୁ ସବୁ ଜିନିଷର କାମ ଅଲଗା, ସବୁ ଜିନିଷ ବନେଇବାର ପ୍ରୋସେସ୍ ସବୁ ଜିନିଷରେ ଅଲଗା। ତେଣୁକରି ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଭାବରେ ଶୁଣିବେ, ଦେଖିବେ, ତାପରେ ଆପଣମାନେ ଘରେ ବନାନ୍ତୁ।
ପ୍ରପର୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆମର ଏଠି ଅଏଲ୍ଟି ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଦେଖନ୍ତୁ, ମୁଁ ଗୋଟେ ଅଲଗା ଜାଗାରେ ନେଇ ଆସିଛି। ଏଇଥିପାଇଁ ମୁଁ ଡାଇରେକ୍ଟ କାଚରେ ଯଦି ଆପଣ ଡାଇରେକ୍ଟ ଢାଳିବେ ନା, ସେ କାଚ ଫାଟିଯିବ। ତ ଦେଖନ୍ତୁ, ଏଇଥିରେ ବି ବହୁତ ସାରା ଅଏଲ୍ ବଞ୍ଚିକି ଅଛି, ଯେଉଁଟାକି ଆପଣମାନେ ଟିକେ ହାଲକା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ଆପଣ ଚିପୁଡ଼ିକି ତାର ବାକି ସବୁ ଅଏଲ୍ ବାହାର କରିନେବେ। ତ ଏଠିରେ ଯେଉଁ ମୁଁ ତେଲଟି ନେଇଛି, ଏଇ ଯେଉଁ ତଳେ ଯେଉଁ ଆପଣ ଖଦଡ଼ିଆ ଅଂଶ ଦେଖୁଛନ୍ତି, ସେଇଟା ତେଲରେ ରହିଲେ କୌଣସି ଅସୁବିଧା ନାହିଁ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ କରିବନି। ତାପରେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କର ଚୁଟି ବହୁତ ହି ଡ୍ରାଏ ଥିବ, ବହୁତ ହି ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଚୁଟିରେ ସ୍ପ୍ଲିଟନେସ୍ ବହୁତ ଥିବ, ତାହେଲେ ଆପଣ ଦୁଇରୁ ତିନୋଟି ବି ନେଇପାରିବେ। ମୁଁ ଏଠି ଦୁଇଟି ନେଇଛି। ମୋ ଚୁଟି ଅନୁସାରେ ମୁଁ ଦୁଇଟି ନେଇଛି। ତାପରେ ଯେହେତୁ ଶୀତ ଦିନ, ବେଶୀ ଡ୍ରାଏ ହେଇଯାଏ, ତ ସେଥିପାଇଁ ମୁଁ ଦୁଇଟି ନେଇଛି। ଆପଣମାନେ ଚାହିଁଲେ ତିନିଟା ବି ଏଠି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭିଟାମିନ୍ ଇ ଆମ ଚୁଟି ପାଇଁ ବହୁତ ହି ବଢ଼ିଆ। ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ନେଇସାରିଲା ପରେ ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। କିନ୍ତୁ ଯେହେତୁ ତେଲଟି ଗରମ ଅଛି, ତା ଦେହରେ ଆମେ ଯେଉଁ ଭିଟାମିନ୍ ଇର କ୍ୟାପସୁଲଟା ପକାଇଲେ ସେ ବହୁତ ସୁନ୍ଦର ଭାବେ ଅବଜର୍ଭ ହେଇଯିବ। ଥଣ୍ଡା ତେଲରେ ପକାଇଲେ ଟିକେ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଗରମ ଅଛି, ବଢ଼ିଆ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଗୋଟେ ମ୍ୟାଜିକାଲ ଅଏଲ୍ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆଉ ଏଇଥିରେ ନା, ଏଇ ତେଲଟା ଯଦି ଲଗାଉଛନ୍ତି, ଆପଣଙ୍କୁ କୌଣସି ତେଲ ଲଗାଇବାର ଆବଶ୍ୟକ ନାହିଁ। ବହୁତ ହି ବଢ଼ିଆ ଅଏଲ୍ଟି। ଥଣ୍ଡା ହେଇଗଲା ପରେ ଆପଣ ଗୋଟେ କାଚ ବୋଟଲରେ ୟାକୁ ଷ୍ଟୋର୍ କରି ରଖିବେ, ପ୍ଲାଷ୍ଟିକରେ ରଖିବେନି। କାଚ ବୋଟଲରେ ସବୁବେଳେ ଷ୍ଟୋର୍ କରିବେ ଅଏଲ୍କୁ। ତାପରେ ଦେଖନ୍ତୁ, ମୁଁ ଏଠି କାଚ ବୋଟଲରେ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ଅଏଲ୍ର କଲର୍ଟା ବି ବହୁତ ବଢ଼ିଆ ଆସିଛି। ମୁଁ ଏଠି ଖରାରେ ବସିକି ଲଗାଉଛି। ଆପଣ ତେଲକୁ ଟିକେ ହାଲକା ଉଷୁମ କରିକି ସବୁବେଳେ ଲଗାଇବେ। ଏଇ ତେଲ କରନ୍ତୁ ବା ଯେକୌଣସି ଅଏଲ୍ ଆପଣ ବନେଇକି ଲଗାଉଛନ୍ତି, ସବୁ ତେଲକୁ ଆପଣମାନେ ଟିକେ ହାଲକା ଉଷୁମ କରିନେବେ, ଖରାରେ ରଖିଦେଲେ ବହୁତ ହି ବଢ଼ିଆ। ତ ଉଷୁମ କରି କରି ନା ଆପଣ ଏମିତି ଚୁଟିରେ ଭଲସେ ଲଗେଇବେ, ମସାଜ କରିବେ। ମିନିମମ୍ ଯେଉଁଦିନ ଆପଣ ଚୁଟି ସଫା କରୁଛନ୍ତି, ତା ପୂର୍ବ ରାତିରେ ଲଗାନ୍ତୁ, ନହେଲେ ଯେଉଁଦିନ ଆପଣ କିଛି ପ୍ୟାକ୍ ଲଗାଉଛନ୍ତି ବା ଯାହା ବି କରୁଛନ୍ତି, ତାର ଗୋଟେ ଘଣ୍ଟା ପୂର୍ବରୁ ସବୁବେଳେ ଚୁଟିରେ ଅଏଲ୍ ଲଗାଇବା ନିହାତି ଜରୁରୀ। ସବୁବେଳେ ଚୁଟିକୁ ସଫା ରଖନ୍ତୁ, ଦେଖିବେ ଆପଣଙ୍କ ଚୁଟି ବହୁତ ବଢ଼ିଆ ହେବ। ଯଦି ଚୁଟି ଆପଣଙ୍କର ସଫା ରହୁନଥିବ, ଆପଣ ଯଦି ୱିକଲି ଦୁଇଥର ଚୁଟି ସଫା କରୁନାହାନ୍ତି, ନିହାତି ଭାବେ ଆପଣଙ୍କ ଚୁଟିରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ। ତ ଏମିତି କରିକି ଆପଣ ଚୁଟିରେ ଭଲସେ ଲଗାଇ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯାହାର ଏସବୁ ପ୍ରୋବ୍ଲେମ୍ ଅଛି, ନିହାତି ଭାବେ ତାଙ୍କୁ ସେୟାର କରିବେ। Thank you.